ଡାକ୍ତରୀ ପାଠ ପଢ଼ିବା ପାଇଁ ବିଲରେ ଧାନ କାଟୁଥିଲେ, ମୂଲ ଲାଗୁଥିଲେ। ଆଜି ସହାୟତାର ହାତ ବଢ଼ାଇଛି ପ୍ରଶାସନ। ବାଲିଗୁଡ଼ାର ଡାକ୍ତରୀ ଛାତ୍ର ଇଫୁ ମଲ୍ଲିକଙ୍କୁ ମିଳିଛି ସହାୟତା। ଇଫୁ ମଲ୍ଲିକଙ୍କର ହଷ୍ଟେଲ ଖର୍ଚ୍ଚ ଏବଂ ପାଠ୍ୟ ଉପକରଣ ପାଇଁ ସହାୟତା ପ୍ରଦାନ କରିଛି ପ୍ରଶାସନ। ଇଫୁଙ୍କ ଘରେ ପହଞ୍ଚି 62,950 ଟଙ୍କା ପ୍ରଦାନ କରିଛନ୍ତି ତହସିଲଦାର। ନିଟ୍ ପାଇ କୋରାପୁଟ ମେଡିକାଲ କଲେଜରେ ନାଁ ଲେଖାଇଛନ୍ତି ଇଫୁ। ସେ ଏମବିବିଏସ୍ ପ୍ରଥମ ବର୍ଷର ଛାତ୍ର। ତେବେ ଆର୍ଥିକ ସ୍ଥିତି ଭଲ ନଥିବାରୁ ସେ ବିଲରେ କାମ କରୁଥିଲେ। ଆଗକୁ ପଢ଼ିବା ଲାଗି ସହାୟତା ପାଇଁ ଅପିଲ କରିଥିଲେ ଇଫୁ। ଏ ସମ୍ପର୍କରେ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ପ୍ରଶାସନ ଇଫୁଙ୍କୁ ସହାୟତା ପ୍ରଦାନ କରିଛି।
ମୁଁ ବର୍ତ୍ତମାନ ଆଡ଼ମିସନ୍ ବହୁତ କଷ୍ଟରେ କରିକି ଘରକୁ ଆସିଛି ଏବଂ ମୁଁ ଘରକୁ ଆସିଲା ପରେ ଯେମିତି ସେମିତି ହେଉ, ମୁଁ ସବୁ ତ ଖର୍ଚ୍ଚ ମୁଁ ବାହାର କରିପାରିବିନି, ବଟ୍ ମୁଁ ଯେମିତି ସେମିତି ହେଲେ ମଧ୍ୟ ଖର୍ଚ୍ଚ ବାହାର କରିବା ପାଇଁ ବିଭିନ୍ନ ପ୍ରକାର କାମ, ଯାହାକି ବର୍ତ୍ତମାନ ଚାଲିଛି ଧାନ ଅମଳ, ମୁଁ ସେଇ କାମରେ ପୁରା ବ୍ୟସ୍ତ ହେଇଯାଉଛି ଏବଂ ଆମ ଘରେ ସହଯୋଗ କରି ଧାନ କାଟିବାର ସହଯୋଗ କରିବା ସହିତ ଅନ୍ୟମାନଙ୍କର ମଧ୍ୟ ଧାନ କାଟିବାରେ ମୁଁ ମିଶିଯାଉଛି, ଯଦ୍ୱାରା କି ମୋତେ କିଛି ମାତ୍ରାରେ ଅଧିକା ନହେଲେ ବି କିଛି ପାଉଣା ମିଳୁଛି, ଯଦ୍ୱାରା କି ମୋର କିଛି ନହେଲେ ବି ଗାଡ଼ି ଭଡ଼ା ଖର୍ଚ୍ଚ ଏସବୁ ବାହାରିବ ବୋଲି ମୋର ଆଶା ତଥା ବିଶ୍ୱାସ ଅଛି। ଏବଂ ଅନ୍ୟ ଆଡ଼େ ବି ମୋର କାମ କରିବାର ବହୁତ ଇଚ୍ଛା ଅଛି ଏବଂ କେମିତି ମୁଁ ଟଙ୍କେ 2 ଟଙ୍କା ପାଇବି ବୋଲି ଏହା ହିଁ ମୋର ବର୍ତ୍ତମାନ ଚେଷ୍ଟା ଅଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ସୂଚନା ଦେବା ପାଇଁ ଆମ ସହିତ ଆମର ପ୍ରତିନିଧି ଅଜିତ ନାୟକ ଯୋଡ଼ି ହେଉଛନ୍ତି। ଅଜିତ, ଇଫୁ ମଲ୍ଲିକଙ୍କର କାହାଣୀ, ଏ ସଂଘର୍ଷର କାହାଣୀ ସମସ୍ତଙ୍କୁ ପ୍ରେରଣା ଦେବ, କାରଣ ଡାକ୍ତରୀ ପଢ଼ୁଛନ୍ତି ଏବଂ ମେଧାବୀ, ନିଜର ମେଧାଶକ୍ତି ଯୋଗୁଁ ସେ ପାଇଛନ୍ତି ଏମବିବିଏସ୍, ପାଠ ପଢ଼ୁଛନ୍ତି, କିନ୍ତୁ ଆର୍ଥିକ ସମସ୍ୟା ତାଙ୍କର ପ୍ରତିବନ୍ଧକ ହେଇ ରହିନାହିଁ। ସବୁ କାମ କରିବେ, ପଇସା ରୋଜଗାର କରିବେ ଏବଂ କିଭଳି ପାଠ ପଢ଼ିବେ ସେଇ ଚେଷ୍ଟାରେ ରହିଛନ୍ତି ଏବଂ ଏବେ ପ୍ରଶାସନିକ ସହାୟତା ମଧ୍ୟ ତାଙ୍କୁ ମିଳିଛି।
ନିଶ୍ଚିତ ଭାବରେ ଉଦିତ, ଦେଖନ୍ତୁ, କନ୍ଧମାଳ ଜିଲ୍ଲା ଯୋଉ ଆଦିବାସୀ ମୂଲକର ଯୋଉ ମେଧାବୀ ଛାତ୍ର ଇଫୁ ମଳିଙ୍କୁ ଆଜି ତାଙ୍କର ଯୋଉ ଏଇ ଯୋଉ ଆର୍ଥିକ ପରିସ୍ଥିତି ଯୋଉ ସମସ୍ୟା ରହିଥିଲା, ତାକୁ ଦୂର କରିବା ପାଇଁ କନ୍ଧମାଳ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଆଜି ସହାୟତା ପ୍ରଦାନ କରାଯାଇଛି। ଏବଂ ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ମଧ୍ୟ ତାଙ୍କୁ ଇଫୁ ମଳିଙ୍କ ପାଖକୁ ଫୋନ ଆସିଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଫିସର ଯୋଉ ବରିଷ୍ଠ ଅଧିକାରୀ ଇଫୁ ମଳିଙ୍କୁ ଙ୍କ ସହିତ କଥା ହେଇଥିଲେ ଫୋନ ଯୋଗେ ଏବଂ ତାଙ୍କୁ ଅଭିନନ୍ଦନ ମଧ୍ୟ ଜଣାଇଥିଲେ। କାହିଁକି ନା ଆଦିବାସୀ ମୂଲକର ଏଇ ଯୋଉ ମେଧାବୀ ଛାତ୍ର ଯେଉଁଭଳି ଭାବରେ ନିଷ୍ଠାର ସହିତ ପାଠ ପଢି ଯେଉଁଭଳି ଭାବରେ ମେଡିକାଲ କଲେଜରେ ନାମ ଲେଖାଇବା, ଇଏ ସବୁଠାରୁ ଅନ୍ୟମାନଙ୍କ ପ୍ରେରଣା ଏବଂ ସବୁଠୁ ବଡ଼ କଥା। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଫିସ ତରଫରୁ ବରିଷ୍ଠ ଅଧିକାରୀ ମଧ୍ୟ ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ଏବଂ ସର୍ବପ୍ରଥମେ ଓଟିଭି ନେଟୱାର୍କରେ ଇଫୁ ମଳିଙ୍କର ଯୋଉ ଆର୍ଥିକ ସ୍ଥିତି ପରିସ୍ଥିତିର ଯୋଉ କାହାଣୀ ଥିଲା, ତାକୁ ପ୍ରଥମେ ଓଟିଭି ନେଟୱାର୍କ ରେ ପରିବେଷଣ ହେଇଥିଲା ଏବଂ ଏ ଖବର ବିଭିନ୍ନ ସ୍ଥାନରେ ପହଞ୍ଚିଥିଲା ଏବଂ ଭାଇରାଲ ମଧ୍ୟ ହେଇଥିଲା। କାହିଁକିନା କନ୍ଧମାଳ ଭଳି ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ଜଣେ ମେଧାବୀ ଛାତ୍ର କିଭଳି ପାଠ ପଢିବା ପାଇଁ ସଂଘର୍ଷ କରୁଛନ୍ତି ଏବଂ ନିଜ ଭବିଷ୍ୟତ କିଭଳି ଭାବରେ ସେ ଆଗକୁ ବଢେଇ ନେବେ, ସେଥିପାଇଁ ତାଙ୍କର ଯୋଉ ଅନ୍ତରାୟର ସୃଷ୍ଟି ହୋଇଥିଲା ଅର୍ଥକୁ ନେଇ, ସେଥିପାଇଁ ପ୍ରଶାସନ ତରଫରୁ ଆଜି ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କ ନିର୍ଦ୍ଦେଶ କ୍ରମେ ବାଲିଗୁଡ଼ା ତହସିଲଦାର ଶଶାଙ୍କ ଶେଖର ପାତ୍ର ତାଙ୍କ ଘରକୁ ଯାଇ ତାଙ୍କ ପରିବାରଙ୍କୁ ଭେଟିଛନ୍ତି ଏବଂ ସମ୍ପୃକ୍ତ ଯିଏ ଇଫୁ ମଳିକ ରହିଛନ୍ତି ତାଙ୍କୁ ଭେଟି 62,950 ଟଙ୍କାର ପ୍ରଥମ ପର୍ଯ୍ୟାୟରେ ତାଙ୍କୁ ଆର୍ଥିକ ସହାୟତା କରିଛନ୍ତି।
ଗଣମାଧ୍ୟମ ହିସାବରେ ଇଏ ତ ଗୋଟେ କର୍ତ୍ତବ୍ୟ କି ବଣ ମଲ୍ଲି କିଭଳି ବଣରେ ଫୁଟି ନ ଝଡ଼ିଯାଉ, ସେଥିପ୍ରତି ମଧ୍ୟ ଆମେ ଖବର ପ୍ରସାରଣ କରିଛୁ ଅନେକ ସମୟରେ। କିନ୍ତୁ ଇଫୁଙ୍କର ଇଏ ଗୋଟିଏ କାହାଣୀ ନୁହେଁ, ଇଫୁଙ୍କ ପରି ଆହୁରି ଅନେକ ମେଧାବୀ ଛାତ୍ର ରହିଛନ୍ତି ଯେଉଁମାନେ କି ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି। ଯଦିଓ ତାଙ୍କର ମେଧାଶକ୍ତି ଯୋଗୁଁ ସେମାନେ ପାଉଛନ୍ତି ପାଠ ପଢ଼ିବାର ସୁଯୋଗ, କିନ୍ତୁ ଆନୁଷଙ୍ଗିକ ଖର୍ଚ୍ଚ ପାଇଁ ତାଙ୍କ ପାଖରେ ସେତିକି ଆର୍ଥିକ ବା ସମ୍ବଳ ସେମାନଙ୍କ ପାଖରେ ନାହିଁ, ଏହି ସମସ୍ୟା ଦେଇ ଗତି କରୁଛନ୍ତି।
ନିଶ୍ଚିତ ଭାବରେ ବହୁତ ଏମିତି ଅନେକ ଛାତ୍ରଛାତ୍ରୀଙ୍କର କାହାଣୀ ରହିଛି ଯେଉଁମାନେ ଆର୍ଥିକ ପରିସ୍ଥିତି ଦେଇ ଗତି କରୁଛନ୍ତି, ଅର୍ଥର ଅଭାବ ଯୋଗୁଁ ସେମାନେ ଆଗକୁ ବଢି ପାରୁନାହାନ୍ତି, ପାଠ ପଢି ପାରୁନି, ସେଇ ସେମାନଙ୍କର କଣ ଏଭଳି ଚିତ୍ର ସାମ୍ନାକୁ ଆସିପାରୁନଥିବା ଯୋଗୁଁ ଅନେକ ଏଭଳି ତାଙ୍କର ଭବିଷ୍ୟତ ମଧ୍ୟ ଅନ୍ଧକାର ମଧ୍ୟକୁ ଠେଲି ହେଇଯାଉଛି। ଏଭଳି ଇଫୁ ମଲ୍ଲିକଙ୍କ ଭଳି ଅନ୍ୟ ଅନେକ ଛାତ୍ରଛାତ୍ରୀ ରହିଛନ୍ତି, ସେମାନଙ୍କର ମଧ୍ୟ ସେମାନେ ଯୋଉ ପାଠ ପଢିବାର ଯୋଉ ଇଚ୍ଛା ରହିଛି, ସେମାନଙ୍କର ଯୋଉ ସ୍ୱପ୍ନ ରହିଛି, ତାକୁ କୋଉଠି ନା କୋଉଠି ପୂରଣ କରିବା ପାଇଁ ପ୍ରଶାସନ ଏ ଦିଗରେ ଆନ୍ତରିକତା ଦେଖାଇବାର ରହିଛି, କାହିଁକିନା ବହୁତ ବିଳମ୍ବ ହୋଇଯାଇଥିଲା, କାହିଁକିନା ଯେତେବେଳେ ଆମେ
ଯୋଉ ଅପିଲ ରହିଥିଲା, ଯୋଉ ନିବେଦନ ରହିଥିଲା, ତାହା ପ୍ରଶାସନ ନିକଟରେ ପହଞ୍ଚିଲା ଏବଂ ପ୍ରଶାସନିକ ସ୍ତରରେ ତାଙ୍କୁ ସହାୟତା ମିଳିଲା। ଏବଂ ଆମେ ଆଶା କରିବା କି ଏଭଳି ସମସ୍ୟା ଦେଇ ଗତି କରୁଥିବା ଅନ୍ୟ ମେଧାବୀ ଛାତ୍ରଙ୍କର ସ୍ୱର ମଧ୍ୟ ପ୍ରଶାସନ ନିକଟରେ ପହଞ୍ଚୁ ଏବଂ ପ୍ରଶାସନ ମଧ୍ୟ ସହାୟତାର ହାତ ବଢ଼ାଉ ଆଗକୁ ସମସ୍ତଙ୍କୁ। ବହୁତ ଧନ୍ୟବାଦ ଅଜିତ ଆପଣଙ୍କର ସୂଚନା ପାଇଁ।